ନିଅନ୍ତି ବାଟ, ବିପଦରୁ ଦିଅନ୍ତି ସୁରକ୍ଷା। ପ୍ରକୃତିର କୋଳରେ ତାଙ୍କ ନିବାସକୁ ଟାଣି ହୋଇଯାଆନ୍ତି ଭକ୍ତ। ସେ ମା ଦ୍ୱାରଶୁଣୀ। ମୟୂରଭଞ୍ଜ ସଦର ମହକୁମା ବାରିପଦାଠାରୁ 40 କିଲୋମିଟର ଦୂର ତଥା ବାଙ୍ଗରିପୋଷିର ଆକର୍ଷଣ ତଥା ଅଭୟଦାୟିନୀ ମା ଦ୍ୱାରଶୁଣୀଙ୍କ ମନ୍ଦିର। ବିପଦ ସଂକୁଳ ଅଙ୍କାବଙ୍କା ରାସ୍ତା ଦେଇ ପଥଚାରୀଟିଏ ଘାଟି ପାର ହେବା ସମୟରେ ସାହା ହୁଅନ୍ତି ଏହି ଘାଟିର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀ। 22 ବର୍ଷ ତଳେ ବ୍ରାହ୍ମଣୀ ଘାଟିରେ ନିର୍ମାଣ ହୋଇଥିଲା ମା ଦ୍ୱାରଶୁଣୀଙ୍କ ମନ୍ଦିର। କିମ୍ବଦନ୍ତୀ କହେ, ବହୁ ବର୍ଷ ପୂର୍ବେ ଶାଳ ଓ ଅସନ ଗଛ ମୂଳରେ ପୂଜା ପାଉଥିଲେ ମା। ପରେ ମା ଦ୍ୱାରଶୁଣୀଙ୍କ ମନ୍ଦିର ନିର୍ମାଣ ପରେ ବ୍ରାହ୍ମଣୀ ଘାଟି ସୃଷ୍ଟି କରିଥିଲା ନିଜର ସ୍ୱତନ୍ତ୍ର ପରିଚୟ। ଘାଟିରେ 52ଟି ବାଙ୍କ ଥିବାରୁ ଏହାକୁ କୁହାଯାଏ ବାବନ ଘାଟି। ତେବେ ଘାଟିର ଦ୍ୱାରକୁ ଜଗି ରହିଛନ୍ତି ମା ଦ୍ୱାରଶୁଣୀ। ପୀଠକୁ ନେଇ ରହିଛି ଅନେକ ଅଲୌକିକ କାହାଣୀ। ବହୁତ ବର୍ଷ ପୁରୁଣା ଚୁମ୍ବକ ବାଡ଼ି ଦେଖିବାକୁ ମିଳିଥାଏ ଏଠାରେ, କାରଣ ଏହି ଘାଟି ଦେଇ ଯାଉଥିବା ଯାନବାହନ ମାଙ୍କୁ ସ୍ମରଣ କରି ଯେଉଁ ମୁଦ୍ରା ବା ଟଙ୍କା ଫୋପାଡ଼ି ଦିଅନ୍ତି, ସେସବୁକୁ ଏହି ଚୁମ୍ବକ ବାଡ଼ି ଦ୍ୱାରା ଉଠାଯାଇଥାଏ। ଡାକିଲେ ଓ କରନ୍ତି ମା ଦ୍ୱାରଶୁଣୀ। ମନସ୍କାମନା ପୂରଣ ଲାଗି ଥିବା ପବିତ୍ର ବୃକ୍ଷରେ ସୂତା ବାନ୍ଧିଥାନ୍ତି ଭକ୍ତ। ପ୍ରତିବର୍ଷ ମୟୂରଭଞ୍ଜର ଗଣପର୍ବ ମକର ସମୟରେ ଏଠାରେ ଲାଗିଥାଏ ଗହଳି। ଏଠାରେ ଅନୁଷ୍ଠିତ ପ୍ରସିଦ୍ଧ ମା ଦ୍ୱାରଶୁଣୀଙ୍କ ଘାଟି ମେଳା 5 ଦିନ ଧରି ଅହୋରାତ୍ର ନାମ ସଂକୀର୍ତ୍ତନରେ ହଜାର ହଜାର ଭକ୍ତ ହୁଅନ୍ତି ସାମିଲ। ପାହାଡ଼ର ଶୀର୍ଷରେ ରହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବଙ୍କର, ଯେଉଁଠାରେ ରହି ବ୍ରିଟିଶ ସେନା ଶତ୍ରୁ ବିମାନ ଉପରେ ନଜର ରଖୁଥିଲେ, ଗୁପ୍ତ ଭାବରେ ଅବସ୍ଥାନ କରୁଥିଲେ। ତେବେ ଏହି ବଙ୍କର ସହିତ ଅମରଦା ଏୟାର ଷ୍ଟ୍ରିପର ରହିଛି ସମ୍ପର୍କ। ରାସ ଗୋବିନ୍ଦପୁର ଅଞ୍ଚଳରେ ଥିବା ଏୟାର ଷ୍ଟ୍ରିପର ଏସିଆର ସବୁଠୁ ପୁରାତନ ଏୟାର ଷ୍ଟ୍ରିପ୍। ସେଥିପାଇଁ ତ ଏହାକୁ ମିଳିଛି ଐତିହାସିକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। Bureau report, Pramay news 7.com।